ଅମ୍ରିତ ପାତ୍ର ଅପହରଣ ଘଟଣା ଯାହା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା କୁରାଳ ଗ୍ରାମର ଅମ୍ରିତ ପାତ୍ର ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ ଡିସେମ୍ବର 15 ତାରିଖ 2022 ମସିହାର ଘଟଣା। ସନ୍ଧ୍ୟା 7:30 ସମୟରେ ଅମ୍ରିତ ପାତ୍ର ଟ୍ୟୁସନରୁ ଘରକୁ ଫେରୁଥାନ୍ତି ଏବଂ କୁରାଳ ଗ୍ରାମର 3 ଜଣ ଦୁର୍ବୃତ୍ତ ଅମ୍ରିତ ପାତ୍ରଙ୍କୁ ଏକ ପିକଅପ୍ ଭ୍ୟାନ୍ ଜରିଆରେ ଅପହରଣ କରିଦେଇଥିଲେ। 5 ଦିନ ପରେ ଅର୍ଥାତ୍ 19 ତାରିଖ ଦିନ ଅମ୍ରିତ ପାତ୍ର ଉଦ୍ଧାର ହେଇଥିଲେ। ତେବେ ଏହି ଅପହରଣ ପଛର ପ୍ରମୁଖ କାରଣ ଥିଲା, ଯେଉଁ 3 ଜଣ ଦୁର୍ବୃତ୍ତ ଅମ୍ରିତଙ୍କୁ ଅପହରଣ କରି ନେଇଥିଲେ, ସେମାନେ ଯେଉଁ ପିକଅପ୍ ଭ୍ୟାନ୍ଟି କିଣିଥିଲେ ସେଇ ପିକଅପ୍ ଭ୍ୟାନ୍ର କିସ୍ତି ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କର ନଜର ରହିଥିଲା ଅମ୍ରିତ ପାତ୍ରଙ୍କ ବାପାଙ୍କ ପାଖରେ। ଅମ୍ରିତଙ୍କୁ ଅପହରଣ କରିବେ, ତାଙ୍କ ବାପାଙ୍କ ଠାରୁ କିଛି ପଇସା ଆଦାୟ କରିବେ ଏବଂ ପରେ ଅମ୍ରିତଙ୍କୁ ସେମାନେ ଛାଡ଼ିଦେବେ। ଏ ଘଟଣା ଖୁଲାସା ହୋଇସାରିଲା ପରେ ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଏ ଘଟଣାକୁ ଇତିମଧ୍ୟରେ 20 ଦିନ ବିତି ଯାଇଥିବା ବେଳେ ଏବେ ଅମ୍ରିତ କେମିତି ଅଛନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି ନା ନାହିଁ, ତାଙ୍କ ମନରେ ସେଇ ଭୟ ଏବେ ଅଛି ନା ନାହିଁ ଏବଂ ତାଙ୍କ ପରିବାର କେମିତି ଅଛନ୍ତି, ଆସନ୍ତୁ ଟିକେ ଅଧିକ ଆଲୋଚନା କରିବା। ପାଠ ପଢ଼ୁଛ ସପ୍ତମ ଶ୍ରେଣୀରେ, କେମିତି ପାଠ ପଢ଼ୁଛ?
ସେମିତି ଭଲ।
ଆଚ୍ଛା, ଦେଖିବା ଯେ ତୁମକୁ ଟ୍ୟୁସନ୍ ଯାଇଥିଲ, ସାଙ୍ଗସାଥିମାନଙ୍କ ସହିତ ପାଠ ପଢ଼ୁଥିଲ, ପାଠ ପଢ଼ିକି ହସ ଖୁସିରେ ସନ୍ଧ୍ୟାବେଳେ ଘରକୁ ଫେରୁଥିଲ, ତ ହଠାତ୍ ତୁମକୁ ସେମାନେ ଅପହରଣ କରିଦେବେ କେବେ ଭାବିଥିଲ?
ନା, କେବେ ବି ଭାବିନଥିଲି।
ଯେତେବେଳେ ସେମାନେ ତୁମକୁ ଅପହରଣ କରିନେଲେ, କେମିତି ଅପହରଣ କଲେ?
ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେମାନେ ମୋ ପାଟିକୁ ଚାପି ନେଇଗଲେ।
ତୁମକୁ ସେମାନେ ଡାକିଲେ?
ନା, ତାଙ୍କ ପାଖକୁ ଗଲା ବେଳକୁ ସେମାନେ ମୋତେ ରାସ୍ତା ଛାଡ଼ି ନଥିଲେ। ସେତେବେଳେ ତାଙ୍କ ପାଖକୁ ଯେତେବେଳେ ଗଲି, ସେମାନେ ମୋତେ ପାଟି ଚିପିକି ନେଇଗଲେ।
ତମେ କେଉଁଥିରେ ଚାଲି ଚାଲି ଆସୁଥିଲ ନା ସାଇକେଲ?
ସାଇକେଲରେ ଆସୁଥିଲି।
ସାଇକେଲରେ ଆସୁଥିଲ। ଆଚ୍ଛା, ତୁମକୁ ସେମାନେ କ'ଣ ଅଟକେଇଲେ?
ନା।
ଆଉ କ'ଣ କଲେ?
ରାସ୍ତା ଛାଡ଼ିଲେନି
ଘରକୁ ଆସିବା ପାଇଁ?
ହଁ।
ହଁ, ତାପରେ କ'ଣ ହେଲା?
ତାପରେ ସେମାନେ ମୋ ସେ ଗାଡ଼ି ଭିତରୁ ଗୋଟେ ଲୋକ ଆସିଲା, ତାପରେ ପାଟି ଚିପିକି ନେଇଗଲା।
ପାଟି କେଉଁଥିରେ, ହାତରେ ଚିପିଲା ନା ଗାମୁଛା?
ହାତରେ।
ହାତରେ ଚିପିଲା। ତାପରେ କ'ଣ ହେଲା? ତମେ ଛାଟି ପିଟି କଲ?
ହଁ।
ସେ କେଉଁଠିକି ନେଇଗଲା?
ଗାଡ଼ି ଭିତରକୁ।
ଆଚ୍ଛା, ଗାଡ଼ି ଡାଲାକୁ ନେଇଗଲେ?
ନା।
ଆଉ?
ଆଗରେ।
ଆଗ ସିଟ୍ରେ ନେଇକି ବସେଇଲେ। ଆଚ୍ଛା, ବସେଇକିରି କ'ଣ କହିଲେ?
କହିଲେ ଯଦି ପାଟି କରିବୁ ତଣ୍ଟି କାଟିଦେବୁ, ଆଉ ପାଟି କରନା, ନହେଲେ ଛୁରୀ ଭୁସି ଦେବୁ।
ତମେ କ'ଣ ଡରିଗଲ ନା ଡରି ନଥିଲ?
ଅଳ୍ପ ଡରିଥିଲୁ।
ଆଚ୍ଛା, ତାପରେ ତମେ ଡରିଗଲା ପରେ କ'ଣ କଲ?
ସେମାନେ ଡରିଗଲା ପରେ ମୋତେ ବହୁତ ମୁଁ
ଚୁପଚାପ ବସିଲ?
ହଁ।
ଆଚ୍ଛା, ସେମାନେ ତାପରେ କ'ଣ କଲେ?
ତାପରେ ନେଇକି ଆମ ଗାଁର ଗୋଦାମରେ ରଖିଦେଲେ।
ଗୋଦାମ ଘରେ ରଖିଲେ?
ହଁ।
କେତେ ସମୟ ରଖିଥିଲେ ସେଇଠି?
2-3 ଘଣ୍ଟା।
ଆଚ୍ଛା, ଖାଇବାକୁ ଦେଇଥିଲେ?
ନା।
ଆଚ୍ଛା, ଆଉ ଧମକ ଦେବା, ଡରେଇବା, ମାଡ଼?
ନା।
ବାଡ଼ାବାଡ଼ି କରିନଥିଲେ, ଧମକ ଦେଇଥିଲେ?
ହଁ।
କ'ଣ କହୁଥିଲେ ସେମାନେ?
କହିଲେ ଯଦି ଖସିବାକୁ ଚେଷ୍ଟା କରୁ ମାରିଦେବୁ।
ଆଚ୍ଛା, କ'ଣ ଓଡ଼ିଆରେ କଥା ହେଉଥିଲେ ନା ହିନ୍ଦୀରେ?
ହିନ୍ଦୀରେ।
ତମେ କ'ଣ ହିନ୍ଦୀ ବୁଝିପାରୁଥିଲ?
ହଁ।
ତମକୁ କ'ଣ ହିନ୍ଦୀରେ କହୁଥିଲେ?
ହଁ।
କ'ଣ କହୁଥିଲେ?
କହୁଥିଲେ तूने यहाँ से उठाए तो मार दूंगा।
ଆଚ୍ଛା, ତାପରେ ସେଠୁ କ'ଣ ହେଲା? 2-3 ଘଣ୍ଟା ତମକୁ ସେ ଘରେ ରଖିଲେ, ରଖିଲା ପରେ?
ରଖିଲା ପରେ ଆମ ଗାଁର ପଣ୍ଡିତ ସାହି ଘର ଗୋଟିଏ ଘରକୁ ନେଇଗଲେ।
କେତେବେଳେ ନେଲେ ସେଇଟା?
ସେଇଟା ବହୁତ ରାତି ହେଇଥିଲା।
ଆଚ୍ଛା, ତାପରେ?
ତାପରେ ସେଇଠି ସେ ରାତି ରଖିଲା ପରେ ଗୋଟେ ଯେଉଁ ଲୋକ ଜଗିକି ରହୁଥିଲା, ସେତେବେଳେ କବାଟ ଠକ୍ ଠକ୍ କରିଥିଲି, ସେ ଆସିଲା। ମୁଁ ସେ ଭାବିଲା ମୁଁ ଖସିବାକୁ ଚେଷ୍ଟା କରୁଛି, ତେଣୁ ଆଉ ଥରେ ମୁହଁରେ କପଡ଼ା ବାନ୍ଧିକି ଆଉ ଥରେ ଶୁଆଇଦେଲା। ସେ ଗଲା ହାରି। ତାପରେ ସକାଳୁ ସେ ମୋତେ ଆଉ ଗୋଟେ ରୁମ୍କୁ ନେଇଗଲା, ସେଇଠି ବି କପଡ଼ା ବାନ୍ଧିକି ପୁଣି ଥରେ ରଖିଦେଲା। ଆଉ ତାପରେ ମୁଁ ଯେତେବେଳେ ଖସିବାକୁ ଚେଷ୍ଟା କରୁଥିଲି, ସେ ମୋତେ ଆଉ ଥରେ ବାନ୍ଧି ରଖିଦେଉଥିଲା।
ଖାଲି ମୁହଁରେ କପଡ଼ା ବାନ୍ଧୁଥିଲେ ନା ଗୋଡ଼ ହାତ ବାନ୍ଧିଥିଲେ?
ଗୋଡ଼ ହାତ ବି ବାନ୍ଧିଥିଲେ।
ଆଚ୍ଛା, କେଉଁଥିରେ, ଜରି ଏ ଯୋଉ ଗାମୁଛା, ଆଚ୍ଛା, ହଁ।
ନା। ନା, ଗାମୁଛା। ଆଉ ତାପରେ ଦିନ ସେ ମୋତେ କହିଲା, ମୁଁ ଯେତେବେଳେ ଖସିବାକୁ ଚେଷ୍ଟା କରୁଥିଲି, ସେ ମୋତେ କହୁଥିଲା ଆଗରେ 2 ଜଣ ଲୋକ ଅଛନ୍ତି ଆଉ ପଛରେ ଜଣେ ଲୋକ ଅଛି, ତୁ ଯଦି ଏଠିକୁ ଖସିବାକୁ ଚେଷ୍ଟା କରିବୁ ତୋତେ ମାରିଦେବେ। ଆଉ ମୋତେ ଟିକେ ନର୍ଭସ୍ କରିଦେଲା। ଆଉ ତାପରେ ସେଦିନ ରାତିରେ ଗୋଟେ ଲୋକ ଆସିକି କବାଟ ଠକ୍ ଠକ୍ କରି ତାକୁ କ'ଣ ପକୁଡ଼ି ଦେଇଥିଲା। ସେ ମୁଁ ତାକୁ ଖାଇବାକୁ ମାଗିଥିଲି, ସେ ମୋତେ ଦେଇଦେଲା। ତାପରେ ପାଣି ବି ଦେଲା। ତାର ତା ପରଦିନ ସକାଳୁ
ଦିନ ସାରା ଖାଲି ପକୁଡ଼ି ଦେଇଥିଲେ?
ପକୁଡ଼ି ଏବଂ ବିସ୍କୁଟ।
ଆଉ କିଛି ଦେଇନଥିଲେ?
ନା।
ଆଚ୍ଛା।
ତା ପରଦିନ ବେଳକୁ ମୁଁ ତାକୁ ପଚାରିଲି, ସେ ମୋତେ ଛାଡ଼ିବେ ନା ନାହିଁ, କ'ଣ ପାଇଁ ଆଣିଛନ୍ତି? ଆଉ ସେ ମୋତେ କହିଲା, ମୋତେ ଜଣା ନାହିଁ। ତାପରେ ମୁଁ ତାକୁ କହିଲି କିଛି ଖାଇବାକୁ ଆଣେ, ସେ ମୋତେ ବିସ୍କୁଟ୍ ଦେଇଦେଲା। ତାପରେ ସେ ରହିଲା। ତା ସେ ସେଦିନ ରାତି ବେଳକୁ ଜଣେ ଆସିଥିଲା ଆଉ କହିଲା, ତୁ ଯଦି ଏଇଠି ଖସିବାକୁ ଚେଷ୍ଟା କରିବୁ ମାରିଦେବୁ, ଆଉ ଏଇଠୁ ଉଠିବୁନି, ଆଉ ଆମେ ତୋତେ ଛାଡ଼ିଦେଲା ପରେ ପୋଲିସକୁ ଆଉ କାହାର ନାଁ ଦେଇ ତାକୁ ଆମକୁ ମୁକୁଳେଇ ଦେବୁ। ତାପରେ ସେ ମୋତେ ଧମକ ଦେଇ ଚାଲିଗଲା। ତାପରେ ମୁଁ କହିଲି ମୁଁ ଉଠିବିନି, ସେ ପଳେଇଲା। ତା ପରଦିନ ସକାଳୁ ସେ ଲୋକକୁ ପାଇଲିନି। ତାପରେ ମୁଁ ନିଜେ କବାଟକୁ ଖୋଲିବାକୁ ଚେଷ୍ଟା କଲି, ତେଣୁ କବାଟ ଖୋଲିଲାନି। ସେ ଲୋକ ଆସିଲା ହାରି। ଯେତେବେଳେ ଚିଲେଇଲି, ସେ ଆଉ ଗୋଟେ ଲୋକ ଆସିଥିଲା, କିନ୍ତୁ ଆମ ଗାଁର। ସେ ମୋତେ ଜାଣିପାରିଲାନି, ଦେଖିପାରିଲାନି, ତାପରେ ଖୋଲି ପାଇଲାନି। ତାପରେ ସେ ଲୋକ ଆସିଲା, ମୋତେ ପୁଣି ଥରେ ଶୁଆଇକି କବାଟ ପଳେଇଲା। ତାପରେ ପୁଣି ଥରେ ଅଧଘଣ୍ଟା ପରେ ମୁଁ ତାକୁ କହିଲି ମୋତେ ଲାଟ୍ରିନ୍ ଯିବାର ଅଛି। ତାପରେ ସେ ଛାଡ଼ିଦେଲା। ତାପରେ ମୁଁ ତାକୁ କହିଲି, ମୁଁ ଆଉ ଘଣ୍ଟାଟେ ପରେ ଆଉ ଥରେ କବାଟ ଠକ୍ ଠକ୍ କଲି। ତାପରେ ମୁଁ କହିଲି ମୋତେ ଟଏଲେଟ୍ ଯିବାର ଅଛି, ସେ ଛାଡ଼ିଦେଲା। ତାପରେ ସେ ମୋତେ କହିଲା।
ଟଏଲେଟ୍ କୁଆଡ଼େ ଗଲ?
ସେ ବାଲ୍ଟି ଆଣିକି ଦେଲା।
ଆଚ୍ଛା।
ତାପରେ ସେଇଠି ତାପରେ ସେତେବେଳକୁ ସେତେବେଳେ ତା 4-5 ଘଣ୍ଟା ପରେ ସେ ଆସିଲା ପୁଣି ଥରେ। ଆଉ ସେ କହିଲା, ସେ ମୋତେ ବିସ୍କୁଟ୍ ଦେଇ ପଳେଇଲା। ତାପରେ ସେ ରାତିରେ ବି ଆସିଥିଲା ଥରେ, ସେ ମୋତେ ଆଉ ଥରେ ବନ୍ଧାବନ୍ଧି କରି ପଳେଇଲା। ତା ପରଦିନ ତାକୁ ଆଉ ପାଇଲିନି। ତେଣୁ ମୁଁ
ମାନେ ସବୁଥରକ ଅଲଗା ଅଲଗା ଲୋକ ଆସୁଥିଲେ?
ନା।
ଆଉ?
2 ଜଣ ଲୋକ ଆସିଥିଲେ।
ଆଚ୍ଛା, ସେ ଜଣଙ୍କ ପରେ ଜଣେ ଆସୁଥିଲେ?
ହୁଁ।
ହୁଁ।
ତାପରେ ମୁଁ ସକାଳୁ, ତାପରେ ମୋ ନିଦ ଭାଙ୍ଗିଲା। ତାପରେ ମୁଁ ଭାବିଲି ଏଇଠୁ ଖସିଯିବି। ତାପରେ ମୁଁ ଗଲି, ମୋତେ ଗୋଟେ ରୁମ୍ ଭିତରେ କବାଟ ଦେଇକି ବାନ୍ଧିକି ପଳେଇଥିଲା। ମୁଁ ହାତକୁ ରାତିରେ ଢିଲା ଦେଖେଇଥିଲି ତାକୁ ହାତ ବାନ୍ଧିବାକୁ, ସେ ବାନ୍ଧିକି ପଳେଇଥିଲା, କାରଣ ସେ ଜାଣିପାରିଲାନି, ଅନ୍ଧାର ହେଇଥିଲା। ସେ ବାନ୍ଧିକି ପଳେଇଲା, ରାତିରେ ପଳେଇଲା। ତାପରେ ସକାଳୁ ପାଇଲିନି ତାକୁ। ତେଣୁ ମୁଁ ଜାଲି କବାଟକୁ ହାତରେ ଅଧା ଭାଙ୍ଗିଦେଲି। ତାପରେ ଆଉ ଭାଙ୍ଗିଲାନି, ତେଣୁ ଗୋଇଠା ମାରି ଭାଙ୍ଗିଦେଲି। ଭାଙ୍ଗିଦେଲା ସେ ଭିତରେ ସେ ଗଳି, ମୁଁ ଭିତରେ ଗଳିକି ପଳେଇଆଇଲି। ଗଲା ପରେ ଆଉ ଗୋଟେ କବାଟ ଥିଲା, ସେ ବାହାରୁ ବନ୍ଦ ଥିଲା। ତାକୁ ମୁଁ ଝରକା ବାଟେ ହାତ ପୂରେଇ ଗେଡ଼ାଟାକୁ ପେଲିଦେଲି। ତାପରେ ସେ କବାଟଟା ଖୋଲିଗଲା। ତାପରେ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି, ମୋର ହାତ ଆଉ ପହଞ୍ଚିଲାନି। ତେଣୁ ମୁଁ ପାଖରେ ଥିବା ସ୍ତ୍ରୀ ଲୋକମାନେ ପାଣି ନେଉଥିଲେ। ତାପରେ ତାଙ୍କମାନଙ୍କୁ ଠାରିଲି। ସେ 2 ମିନିଟ୍ ପର୍ଯ୍ୟନ୍ତ ଠାରିଲି, ସେ ଶୁଣିପାରିଲେନି। ତାପରେ ଆଉ ଜଣେ ଲେଡ଼ିସ୍, ଆଉ ଜଣେ ସ୍ତ୍ରୀ ଲୋକ ମୋତେ ଦେଖିଲେ। ତାପରେ ସେ ମୋତେ ସେଇଠୁ ବାହାର କଲେ। ସେଇଠୁ ବାହାର କଲା ପରେ ସେ ମୋତେ ତାଙ୍କ ଘରକୁ ନେଇଗଲେ। ଘରକୁ ନେଲା ପରେ ସେ ମୋ ଡାଡ଼ି, ମମି ଆଉ ପୋଲିସ ଭାଇ ଆଉ ସରପଞ୍ଚକୁ ଫୋନ୍ କରିଦେଲେ। ତାପରେ ସେମାନେ ସବୁ ଆସିଲେ, ମୋତେ ଓଡ଼ଗାଁ ଥାନାକୁ ନେଲେ, ପଚରା ଉଚରା କଲେ।
ଅପହରଣ କରିକି ନେଇଯାଇଥିଲେ, ତମେ କ'ଣ ଚିହ୍ନି ପାରୁଥିଲ ତାଙ୍କୁ?
ହଁ, ଜଣକୁ ଚିହ୍ନିଥିଲି।
ମାନେ ଅପହରଣ କରିନେଲା ବେଳେ ଆରମ୍ଭରୁ ଚିହ୍ନିଥିଲ?
ହଁ।
ଆଚ୍ଛା, କ'ଣ ନା କ'ଣ ଥିଲା?
ଦର୍ଶନ।
ଦର୍ଶନ। ଆଚ୍ଛା, ସେମାନେ କ'ଣ କହୁଥିଲେ ସେଠି? ଖାଲି ମାରିଦେବା, ପାଟି ନ କରିବା ପାଇଁ କହୁଥିଲେ ନା ଅଲଗା କିଛି କହୁଥିଲେ କି ଯେମିତି ତୋ ଘରକୁ ଫୋନ୍ କରେ, ତୋ ବାବା ନମ୍ବର ଦିଏ କି ପଇସା ପତ୍ର?
କିଛି କହୁନଥିଲେ।
କିଛି କହୁନଥିଲେ?
ନମ୍ବର ମାଗିଥିଲେ, ନମ୍ବର ବି ଦେଇଥିଲି।
ଆଚ୍ଛା, କାହା ନମ୍ବର ମାଗିଥିଲେ?
ବାବାଙ୍କ ନମ୍ବର।
Phone number?
ହୁଁ।
ହଁ।
ମୁଁ ଦେଇଥିଲି, କିନ୍ତୁ ସେ ଫୋନ୍ କରିନଥିଲେ।
ତମକୁ ଅପହରଣ କରି ନେଇଥିଲେ, ସେତେବେଳେ କେମିତି ଲାଗୁଥିଲା?
ବହୁତ ଡର ଲାଗୁଥିଲା।
ଡର ଲାଗୁଥିଲା। ଏବେ ଯେତେବେଳେ ଅପହରଣ ଉଦ୍ଧାର ହେଲ, ବାବା ମାମାକୁ ଦେଖିଲ, 4 ଦିନ 5 ଦିନ ପରେ ବାବାକୁ ଦେଖିଲ, ମାମାକୁ ଦେଖିଲ, ଭଉଣୀକି ଦେଖିଲ, ସମସ୍ତଙ୍କୁ ଦେଖିଲ, ସେତେବେଳେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଖୁସି ଲାଗିଥିଲା। ବାବା ମାମା କ'ଣ କହିଲେ ଦେଖୁ ଦେଖୁ?
ସେ ମୋତେ ପଚାରିଲେ, ମୁଁ କହିଲି। ତାପରେ ସେ ମୋତେ ପଚାରିଲେ, ତୋ ଦେହ ଭଲ ଅଛି ନା ନାହିଁ ପଚାରିଲେ, ମୁଁ କହିଥିଲି।
ତ ବହୁତ ନର୍ଭସ୍ ବି ହେଇଯାଇଥିଲ?
ହଁ।
ଆଚ୍ଛା, ଏବେ କେମିତି ଅଛ?
ଏବେ ଭଲ ଅଛି।
ଆଚ୍ଛା, ଏବେ କେମିତି ଯେଉଁ ଏବେ ଭୟ ଲାଗୁଛି ନା ଭୟ ଲାଗୁନି ଯେତେବେଳେ?
ଏବେ ଭୟ ଲାଗୁନି।
ଭୟ ଲାଗୁନି। ସ୍କୁଲକୁ ପାଠ ପଢ଼ିବାକୁ ଯାଉଛ?
ହଁ, ଯାଉନି।
କାହିଁକି ଯାଉନ ପାଠ ପଢ଼ିବା ପାଇଁ?
କାରଣ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ କଟକ ଯାଇଛନ୍ତି, ତେଣୁ ମୁଁ ଯାଇନି।
ତମେ ତ ସ୍କୁଲ ଯାଇପାରନ୍ତ, ତା ଅସୁବିଧା କ'ଣ ହେଉଛି ନା ଭୟ ଲାଗୁଛି?
ହଁ, ଭୟ ଟିକେ ଲାଗୁଛି।
କ'ଣ ଭୟ ଲାଗୁଛି? କାହିଁକି ଭୟ ଲାଗୁଛି?
ଆଉ ଥରେ ଯଦି କିଏ ଉଠେଇକି ନେଇଯିବ।
ଓ, ସେ ଭୟ ପୁଣି ଆଉ ଥରେ ଅଛି?
ହୁଁ।
ଆଚ୍ଛା, ରଖିଥିଲେ ସେ ଘରେ କ'ଣ ଆଲୁଅ ଥିଲା ନା ଅନ୍ଧାର ଥିଲା?
ଅନ୍ଧାର ଥିଲା।
ପୁରା ଅନ୍ଧାର ଥିଲା। ଅନ୍ଧାର କ'ଣ ତମେ ଦେଖିପାରୁଥିଲ ସୂର୍ଯ୍ୟାଲୋକ ନା କିଛି ବି ନଥିଲା?
ଗୋଟେ ଝରକା ଥିଲା।
ଆଚ୍ଛା, ଝରକାଟା ଖୋଲା ଥିଲା ନା ବନ୍ଦ ଥିଲା?
ଖୋଲା ଥିଲା।
ଖୋଲା ଥିଲା, ଦେଖି ହେଉଥିଲା ସବୁ। କେବଳ ବିସ୍କୁଟ ଆଉ ପକୁଡ଼ି ଖାଇକି ଥିଲ?
ହଁ।
ଆଚ୍ଛା, ଏବେ ଯେଉଁ କହୁଛ ଯେ ପାଠ ପଢ଼ି ଯାଉନ, ତମେ ତ ଗୋଟେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଥିବ, ତ କାହିଁକି ପାଠ ପଢ଼ି ଯାଉନ?
କାରଣ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତେଣୁ ମୁଁ ଯାଇନି।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
ଆଚ୍ଛା, କ'ଣ ପାଠ ପଢ଼ି କ'ଣ ହେବ, କ'ଣ ପ୍ଲାନିଂ କରିଛ, ଭାବୁଛ କ'ଣ ଯେ ମୁଁ ବଡ଼ ହେଲେ କ'ଣ ହେବି?
ପାଇଲଟ।
ଓ, ପାଇଲଟ ହେବ। ଆଚ୍ଛା, ଏବେ କେତେ ଖୁସି ଅନୁଭବ କରୁଛ? ବନ୍ଧୁ ବାନ୍ଧବ ସମସ୍ତେ କେତେ ଖୁସି?
ବହୁତ ଖୁସି ଲାଗେ।
ଟ୍ୟୁସନ୍ ଯାଉଛ ଆଉ?
ନା, ଯାଇନି।
ସନ୍ଧ୍ୟାବେଳେ ଆଉ ଟ୍ୟୁସନ୍ ଯାଉନ?
ନା।
ଆଚ୍ଛା, ଉଦ୍ଧାର ହେଲା ପରେ ତମ ସାଙ୍ଗସାଥି, ସ୍କୁଲ ସାର୍ ମାନେ ସେମାନେ କେତେ ଖୁସି, କ'ଣ କହିଲେ?
ସେ ସାବାସ ଦେଲେ।
ଆଚ୍ଛା, ସାଙ୍ଗସାଥି ମାନେ କ'ଣ କହିଲେ?
ସେ ବି ବହୁତ ଖୁସି ହେଲେ।
ଯେଉଁ ଅପହରଣ କରି ନେଲା ବେଳର ଭୟ, ଏବେ ଆମ ମନ ଭିତରେ ସେ ଭୟ ଅଛି?
ନା।
ଆଉ ସେ ଭୟ ନାହିଁ। ପାଠ ପଢ଼ିବ?
ହଁ।
ପୁଣି ସ୍କୁଲକୁ ଯିବ?
ହୁଁ।
ପାଇଲଟ ହେବ?
ହୁଁ।
ଆମେ କଥା ହେଉଥିଲୁ ଅମ୍ରିତ ପାତ୍ରଙ୍କ ସହିତ। ଅମ୍ରିତ ପାତ୍ର ଯାହା କ୍ୟାମେରା ସାମ୍ନାରେ ବଖାଣୁଥିଲେ, ସେ ବଡ଼ ହେଲେ ପାଠ ପଢ଼ିବେ ଏବଂ ଗୋଟେ ପାଇଲଟ ହେବାର ସ୍ୱପ୍ନ ଦେଖିଛନ୍ତି। ତେବେ ଯେଉଁ 4 ଦିନ କାଳ ତାଙ୍କୁ ଅପହରଣ କରି ନିଆଯାଇଥିଲା, ଏକ ବନ୍ଦ କୋଠରୀରେ ରଖାଯାଇଥିଲା, କେବଳ ପକୋଡ଼ି ଆଉ ବିସ୍କୁଟ ଦିଆଯାଇଥିଲା ଖାଇବାକୁ ଏବଂ ଟଏଲେଟ୍ କରିବା ପାଇଁ ଗୋଟେ ବାଲ୍ଟି ତାଙ୍କୁ ଦିଆଯାଇଥିଲା। ତେବେ ଅମ୍ରିତ ପାତ୍ର ନିଜର ଉପସ୍ଥିତ ବୁଦ୍ଧି ଖଟେଇ ଖସି ଆସିଥିଲେ ଏବଂ ଆସି ସ୍ଥାନୀୟ ମହିଳାଙ୍କୁ ସେ ଡାକିଥିଲେ ଏବଂ ମହିଳାମାନେ ଯେତେବେଳେ ସ୍ଥାନୀୟ ସରପଞ୍ଚ, ଅମ୍ରିତଙ୍କ ବାପା ଓ ମା ଥାନାକୁ ଖବର ଦେଇଥିଲେ, ଅମ୍ରିତଙ୍କୁ ଉଦ୍ଧାର କରାଯାଇଥିଲା ଏକ ବନ୍ଦ କୋଠରୀ ଭିତରୁ। ଆଉ ସେ ଘରଟି ହେଉଛି କୁରାଳ ଗାଁ ପଣ୍ଡିତ ସାହିରେ। ତେବେ ଅମ୍ରିତ ପାତ୍ର ଅପହରଣ ପରେ କେଉଁଠି ନା କେଉଁଠି ତାଙ୍କ ପରିବାର ଏବେ ବି ଭୟଭୀତ ଅଛନ୍ତି ଏବଂ ଅମ୍ରିତଙ୍କ ମନରେ ବି ଭୟ ଲୁଚି ରହିଛି, କାଳେ ଆଉ କିଏ ଅପହରଣ କରି ନେଇଯିବ। ସେହି ଭୟରେ ଅମ୍ରିତ ଏବେ ପାଠ ପଢ଼ିବାକୁ ଯାଉନାହାନ୍ତି। କିନ୍ତୁ ଅନ୍ୟପଟେ ଅମ୍ରିତ ନିଜେ କହିଛନ୍ତି ସେ ବଡ଼ ହୋଇ ପାଠ ପଢ଼ିବେ ଏବଂ ଗୋଟେ ପାଇଲଟ ହେବେ।